କଂଗ୍ରେସ ଭବନରେ ସେଲିବ୍ରେସନ, ଭିତରେ ମିଠା, ବାହାରେ ବି ମିଠା। ଇଏ ହେଉଛି କଂଗ୍ରେସ ଭବନ ଦୃଶ୍ୟ। 3 ଦିନ ହେଲା କଂଗ୍ରେସ ଭବନରେ ତାଲା ପଡ଼ିଥିବା ବେଳେ ଆଜି କଂଗ୍ରେସ ଭବନରେ ଦୁଇଟି ଚିତ୍ର ବେଶ ଚର୍ଚ୍ଚା ସାଉଁଟିଛି। ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ହେବା ପରେ କଂଗ୍ରେସ ଭବନର ଦ୍ୱିତୀୟ ଗେଟ୍ରେ ତାଲା ଭାଙ୍ଗି ନେତା ଭିତରକୁ ପଶିଛନ୍ତି ଓ ପରସ୍ପର ଭିତରେ ମିଠା ବାଣ୍ଟି ଖୁସି ମନାଇଛନ୍ତି। 10 ବର୍ଷ ପରେ ଦେଶକୁ ମିଳିଛି ବିରୋଧୀ ଦଳ ନେତା।
ଦୀର୍ଘ 10 ବର୍ଷର ଅପେକ୍ଷା ପରେ ଆଜି ଅନ୍ତ ଘଟିଛି। 10 ବର୍ଷ ପରେ ଆମେ ନ୍ୟାସନାଲ ଓଡ଼ିଶା, ଆମ ଭାରତବର୍ଷର ରାହୁଲ ଗାନ୍ଧୀ ଆଜି ଅପୋଜିସନ୍ ଲିଡର ହେଲେ। ଆମେ ସମସ୍ତେ ଏଇ ଖୁସିରେ ଆମେ ଶରତ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ, ନିର୍ଦ୍ଦେଶ କ୍ରମେ ଆଜି ଆମେ ସମସ୍ତେ ଏଠି ରବି ମଲ୍ଲିକ ଅଛନ୍ତି, ଏକ୍ସ MLA, ଆଉ ଜଣେ MLA ବି ଆମ ଭିତରେ ଅଛନ୍ତି, ଆସିଗଲେଣି ସେ। ଆମେ ସମସ୍ତେ ରାହୁଲ ଗାନ୍ଧୀଙ୍କ ଇଏ ପାଇଁ ଆମେ ମିଠା ମିଷ୍ଟାନ୍ନ ବଣ୍ଟନ କରୁଛୁ।
10 ବର୍ଷ ତଳେ ଭାରତବର୍ଷର ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ କହିଥିଲେ ଯେ ଭାରତବର୍ଷରୁ କଂଗ୍ରେସ ମୁକ୍ତ କରାଯିବ। 10 ବର୍ଷ ପରେ ଆଜି ପାର୍ଲାମେଣ୍ଟରେ ମୋଦି ମହାଶୟ ଯେଉଁ ଜାଗାରେ ବସୁଛନ୍ତି, ତାର ସିଧାସଳଖରେ ଅପୋଜିସନ୍ ଲିଡର ହିସାବରେ ରାହୁଲ ଗାନ୍ଧୀ ବସୁଛନ୍ତି। ଏଥିରୁ ମୋଦିଙ୍କର କଂଗ୍ରେସ ମୁକ୍ତ ଭାରତ ଗଠନ କେତେ ଦୂର ସକ୍ସେସ୍ ହେଇଛି ସେ ଅନୁଭବ କରୁଥିବେ। ଏବଂ 51ରୁ ଆମେ ଆସିକି 99ରେ ପହଞ୍ଚୁ, ସେ ଆଜି 303ରୁ 240କି ଆସିଛନ୍ତି। ବର୍ତ୍ତମାନ କଂଗ୍ରେସ ଉପରକୁ ଉଠୁଥିଲା ବେଳେ NDA ତଳକୁ ଖସୁଛି।
ରାହୁଲଙ୍କ ପାଇଁ ଖୁସି, ମିଠା ବାଣ୍ଟିଲେ ବହିଷ୍କୃତ ନେତ୍ରୀ। କଂଗ୍ରେସ ଭବନରେ ତାଲା ପଡ଼ିଥିବା ମୁଖ୍ୟ ଫାଟକ ସାମ୍ନାରେ 3 ଦିନ ହେଲା ଧାରଣାରେ ବସିଛନ୍ତି ବହିଷ୍କୃତ ନେତ୍ରୀ ଶ୍ରେୟାସ୍ମିତା ପଣ୍ଡା। ସିଏ ବି ସାଧାରଣ ଲୋକଙ୍କୁ ମିଠା ବାଣ୍ଟି ରାହୁଲ ଗାନ୍ଧୀଙ୍କ ପାଇଁ ଖୁସି ମନାଇଛନ୍ତି। ଶ୍ରେୟା ଦୁଃଖରେ କହିଛନ୍ତି, ଶରତ ପଟ୍ଟନାୟକଙ୍କ ପାଇଁ ସେ କଂଗ୍ରେସ ଭବନକୁ ଯାଇପାରୁନାହାନ୍ତି, ସେଥିପାଇଁ ଧାରଣାସ୍ଥଳରେ ମିଠା ବାଣ୍ଟୁଛନ୍ତି।
ଦୁଃଖ ତ ନିହାତି ଲାଗିବ, ଯେହେତୁ ନେତା ଆମର ଗୋଟେ, କଂଗ୍ରେସ ଭବନ ଆମର ଗୋଟେ, କିନ୍ତୁ ଶରତ ପଟ୍ଟନାୟକ ଯୋଗୁଁ ଆଜି ଦୁଇଟା ଜାଗାରେ ମିଠା ବଣ୍ଟା ହେଉଛି। ଗୋଟେ ସେମାନେ ଐଶ କରିକି ଦଲାଲଗିରି କରିକି ବାଣ୍ଟୁଛନ୍ତି, ଆଉ ଜଣେ ନାରୀ ନିର୍ଯାତନା ପାଇକି ଶରତ ପଟ୍ଟନାୟକ ଯୋଗୁଁ ଆମ ନେତା ରାହୁଲ ଗାନ୍ଧୀଙ୍କ ପାଇଁ ଖୁସିରେ ମିଠା ବାଣ୍ଟୁଛି।
ଗତ ସପ୍ତାହରେ ପିସିସି ସଭାପତିଙ୍କୁ କାଳିମାଡ଼ ଘଟଣାରେ ଶ୍ରେୟାସ୍ମିତା ପଣ୍ଡାଙ୍କ ସହିତ 5 ଜଣଙ୍କୁ ଦଳରୁ ବହିଷ୍କାର କରାଯାଇଛି। ତେବେ ପରାଜୟର ସମୀକ୍ଷା ନକରି ଏଭଳି କଂଗ୍ରେସ ଭବନରେ ତାଲା ପଡ଼ିବା ଓ ହଠାତ୍ ତାଲା ଖୋଲାଯାଇ ମିଠା ବଣ୍ଟାଯିବାକୁ ଅନେକ ସହଜରେ ଗ୍ରହଣ କରିପାରୁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।